ନିର୍ବାହୀ ଯନ୍ତ୍ରୀ ଙ୍କ ଖାମଖିଆଲି ନୀତି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 54 ନମ୍ବର ୱାର୍ଡ ବାସୀ। କଟକ ମହାନଗର ନିଗମ ଅନ୍ତର୍ଗତ 54 ନମ୍ବର ୱାର୍ଡ ଅନନ୍ତ ବିହାରର ଦୃଶ୍ୟ ପୂର୍ତ୍ତ ବିଭାଗ 2 ଦ୍ୱାରା ନିର୍ମାଣ ହେବାକୁ ଥିବା ଡ୍ରେନ୍ର ଅବସ୍ଥା କେମିତି ଅଛି? ଗତ 22 ଅକ୍ଟୋବର 2022 ମସିହାରେ 55 ଲକ୍ଷ ଟଙ୍କାର ଅର୍ଥରାଶି ବ୍ୟୟରେ ନିର୍ମାଣ ହେବାକୁ ଥିବା ଡ୍ରେନ୍ ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଶେଷ ହୋଇନାହିଁ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଏବେ ଏମିତି ପରିସ୍ଥିତି ହୋଇଯାଇଛି ଯେଉଁଥିପାଇଁ ନା ସେଠାରେ କାର୍ଯ୍ୟ କରୁଥିବା ଠିକାଦାର କିମ୍ବା ବିଭାଗୀୟ କର୍ତ୍ତୃପକ୍ଷ କାହାର ହେଲେ ଦର୍ଶନ ନାହିଁ, ଯାହା ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅନ୍ୟପଟେ ଏପରି ଏକ ପରିସ୍ଥିତିରେ 54 ନମ୍ବର ୱାର୍ଡ କର୍ପୋରେଟର ତାପସ ସାମନ୍ତରାୟ କହିଛନ୍ତି, ଅନନ୍ତ ବିହାରରୁ ପାଣି ନିଷ୍କାସନ ହେବା ପାଇଁ କୌଣସି ସୁବିଧା ନଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ କିଛି ବ୍ୟକ୍ତି ବିଶେଷ ରାସ୍ତାକୁ ଲଗାଇ ଘର ନିର୍ମାଣ କରିଛନ୍ତି, ଯାହା ପାଇଁ ସମସ୍ୟା ସୃଷ୍ଟି ହେଉଛି। ଅନ୍ୟପଟେ ଡ୍ରେନ୍ ପାଣିକୁ କୌଣସି ପ୍ରକାର ନଦୀ କିମ୍ବା ଗାନ୍ଧୀପଲ୍ଲୀ ଭିତରକୁ ଛାଡ଼ି ହେବ ନାହିଁ। ଏହା ବିକଳ୍ପ ବ୍ୟବସ୍ଥା ପୂର୍ବରୁ ସିଏମ୍ସି କରିବା କଥା, କିନ୍ତୁ ତାହା ନକରି ତରବରିଆ ଭାବେ ଡ୍ରେନ୍ ନିର୍ମାଣ କରିବାର ନିଶ୍ଚିତ ଠିକ୍ ହୋଇନାହିଁ। ସମସ୍ତଙ୍କ ସହ ଆଲୋଚନା କରାଗଲେ ଏହା ସ୍ଥାୟୀ ସମାଧାନ ହେବ। ମୁଁ ଚାହୁଁଛି ମୋ ୱାର୍ଡବାସୀଙ୍କ ସମସ୍ୟା ତୁରନ୍ତ ସମାଧାନ ହେଉ ବୋଲି ଶ୍ରୀ ସାମନ୍ତରାୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗତି କରୁଛନ୍ତି, କ'ଣ କହିବେ?
ସାର୍, କହିବା କଥା କ'ଣ, ଆମେ ଯେତେବେଳେ ଅସୁବିଧା ଭୋଗିଲୁ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କୁ କହିକି ଆମେ 55 ଲକ୍ଷ ଟଙ୍କା ସାଙ୍କସନ୍ କରେଇଲୁ। ସେ କାମ ହେବା ପାଇଁ 22/10/2022ରେ ସୌଭିକ ବିଶ୍ୱାଳ ସାର୍ ଆସିକରି ଶୁଭ ଦେଲେ। ତାପରେ କାମ ପ୍ରୋଗ୍ରେସ୍ ହେଲା ଆମର। ପ୍ରୋଗ୍ରେସ୍ ହେଲା ପରେ ଏମିତି ଆମର ମାନ୍ୟବର କର୍ପୋରେଟର ଯେଉଁ ଅଛନ୍ତି ତାପସ ସାମନ୍ତରାୟ, ତାଙ୍କର କ'ଣ ମାନେ ସେ ଯେଉଁ କିଛି ପିଲାଙ୍କ ସହିତ ନେଗୋସିଏସନ୍ ଅଛି, ସେ କାମଟାକୁ ବାରମ୍ବାର ବନ୍ଦ କରୁଛନ୍ତି। ମାନେ ଇଏ ସାମନ୍ତରାୟ ସେ କହୁଛନ୍ତି, ଗୋଟେ ଆଜି ସମ୍ବାଦରେ ପେପରରେ ବାହାରିଛି ଯେ ମୁଁ ଜାଣିନି ହେଉଛି। ଆପଣ ମିଡ଼ିଆ ମାଧ୍ୟମରେ ମୁଁ ପଚାରିବାକୁ ଚାହୁଁଛି ଯେ ମାନ୍ୟବର ବିଧାୟକ ଯେତେବେଳେ ଟଙ୍କା ସାଙ୍କସନ୍ କଲେ, 21 ମସିହାରେ ହେଲାଣି ସାଙ୍କସନ୍, ସେ କେମିତି 2024 ମସିହା 2 ମାସରେ ଜାଣିପାରିନାହାନ୍ତି? କେତେ କର୍ମଠ ଇଏ କର୍ପୋରେଟର, ଆପଣ ଟିକେ ଦୟାକରି ସେ ତାଙ୍କୁ ଆଙ୍କଠୁ ବାଇଟ୍ ନେବେ। ଏବଂ କେତେ ଲୋକ ଆମେ ଅଛୁ, 50 ଘର ବର୍ତ୍ତମାନ ସମସ୍ୟା ଭିତରେ ରହିଯାଇଛୁ ଆମେ ଆଜ୍ଞା।
କେତେ ଘର ସମସ୍ୟା ଭିତରେ ଅଛନ୍ତି ବର୍ତ୍ତମାନ?
ମ୍ୟୁନିସିପାଲିଟି ଯେତେବେଳେ ବର୍ଷା ହେଉଛି, ବର୍ଷା ଡ୍ରେନ୍ କରିବା ପାଇଁ ଆମେ କୌଣସି ପ୍ରକାର ମ୍ୟୁନିସିପାଲିଟି ସହଯୋଗ କି କର୍ପୋରେଟର ସହଯୋଗ ନାହିଁ। ଆମେ ନିଜସ୍ୱ ସୁବିଧାରେ ଆମେ ଡ୍ରେନେଜ୍ କରିବା ପାଇଁ ମଟର ପମ୍ପ ଆଣି ଆମ ପକେଟରୁ ପଇସା ଦେଇ ଆମେ ଲୋକମାନଙ୍କୁ, ଗରିବ ଲୋକଠାରୁ ପଇସା ଦେଇକରି ଏ କାମ କରୁଛୁ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ମୋ କହିବା କଥା, ଆପଣଙ୍କୁ ଆଉ କ'ଣ ଚାହୁଁଛୁ ତ ଆମେ କହୁଛୁ, ଆମେ ତ ଡ୍ରେନ୍ ହେବା କଥା ଚାହୁଁଛୁ। କିନ୍ତୁ ବିଶେଷ କଥା ହେଉଛି, ଆପଣ କର୍ପୋରେଟର ବାବୁ ମହାଶୟ ଆମର ସମ୍ବାଦକୁ ଗୋଟେ ବାଇଟ୍ ଦେଇଛନ୍ତି, ବାଲି ପକାଇ ପୋତିଦେବୁ। ଯେଉଁ କଥା ତାଙ୍କର କ୍ଷମତା ବହିର୍ଭୂତ, ସେ କ୍ଷମତା ବହିର୍ଭୂତ କଥା କାହିଁକି ସେ ଷ୍ଟେଟମେଣ୍ଟ ଦେଉଛନ୍ତି? ଦୟାକରି ଆପଣ ସେ ତାଙ୍କୁ ପଚାରନ୍ତୁ। ଆମର ଡ୍ରେନ୍ ହେବା ଆବଶ୍ୟକ। ଡ୍ରେନ୍ ନହେଲେ ଆମେ ସୁପ୍ରିମକୋର୍ଟ, ହାଇକୋର୍ଟ ଯେକୌଣସି ସ୍ତରକୁ ଯିବୁ। ଡ୍ରେନ୍ କିନ୍ତୁ ଆମେ ନିଶ୍ଚିନ୍ତ କରିବୁ। ଡ୍ରେନ୍ ନ କଲେ ଆମ ପିଲା ଛୁଆ କ'ଣ ହଇଜା ଇଏରେ ମରିଯିବେ?
ଠିକ୍ ଅଛି।
ଯେଉଁ ରୋଗ ପ୍ରପୀଡ଼ିତ ହେବ, ଆମକୁ ହଇଜା ରୋଗ ହେବ, ଝାଡ଼ା ବାନ୍ତି ହେବ, ଆମ କି ସମସ୍ୟା ହେବ, କିଏ ଦେବ ସେ ସମସ୍ୟାର ସମାଧାନ?
2022ରୁ ଆମର ଡ୍ରେନ୍ କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ପୁରା ହେବାକୁ ନାହିଁ। କର୍ପୋରେଟର ଆଉ କଣ୍ଟ୍ରାକ୍ଟର ଭିତରେ କ'ଣ ହେଇଛି ଆମେ ତ ଜାଣିନୁ, କିନ୍ତୁ ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମର ଘର ଭିତରେ ଡ୍ରେନ୍ ପାଣି ଫୁଲ୍ ହେଇକି ସମସ୍ତଙ୍କ ବାହାରେ ଯେଉଁ ଥିଲା ସବକିଟି ବଗେରା ଭାଙ୍ଗି ଯିବାରୁ ଆମର ଘର ଭିତରେ ବି ପାଣି ପଶୁଛି। ଆମେ ଆଉ ପାଣି ଏବେ ବି ଛାଡ଼ିବାକୁ ସୁବିଧା ପାଉନୁ। ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି।
କାହାକୁ ଜଣେଇଲେଣି ଏ ବାବଦରେ?
ବହୁତ କିଛି ଜଣେଇଛୁ ଆମେ। ତାପରେ ଆମେ ଯେଉଁ 5T କି ଦେଇଥିଲୁ ଆପ୍ଲିକେସନ୍, ସିଏ ବି ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଲା ନାହିଁ।
ମ୍ୟୁନିସିପାଲିଟିରେ କିଛି ଜଣେଇଛନ୍ତି କାହାକୁ?
ଆଜ୍ଞା।
ସେମାନେ କ'ଣ କହିଲେ?
ଜଣା ହେଇଛି, ସେମାନେ ତ କହୁଛନ୍ତି କାର୍ଯ୍ୟ ଚାଲିଛି ଚାଲିଛି। ଏପର୍ଯ୍ୟନ୍ତ ଆମେ ତ ସମସ୍ୟାର ସମ୍ମୁଖୀନ ହେଉଛୁ, ଏପର୍ଯ୍ୟନ୍ତ କିଛି ସମସ୍ୟାର ସମାଧାନ ହେଇପାରୁନି।
ଠିକାଦାର କିମ୍ବା ମ୍ୟୁନିସିପାଲିଟି ଷ୍ଟାଫ୍ କିଏ ଆସନ୍ତି ଏଠିକି ନା ଆସନ୍ତିନି କେବେ?
ଆସନ୍ତି ସେମାନେ ଆସୁ ଆମେ ଆଜ୍ଞା ଜାଣିପାରୁନୁ କେତେବେଳେ ଆସୁଛନ୍ତି, କେତେବେଳେ କ'ଣ କରୁଛନ୍ତି।
ମନ ହେଲେ ଆସନ୍ତି, ନହେଲେ ଠିକ୍ ଅଛି।
ମାନେ ସେଇଟା କର୍ପୋରେଟର ଆଉ କଣ୍ଟ୍ରାକ୍ଟର ସୃଷ୍ଟି କରିଛନ୍ତି। ଏଇଟା 22/10/21 ମସିହାରୁ ଫଳକ ଉଦ୍ଘାଟନ ସୌଭିକ ସାମନ୍ତରାୟ, ସୌଭିକ ବିଶ୍ୱାଳ କରିଥିଲେ। ଫଳକ ବି ସେଠି ଅଛି ଯେଉଁଠୁ ଓପନ୍ ହେଇଥିଲା। ତାପରେ ଆଜି ସେ କଣ୍ଟ୍ରାକ୍ଟର ପାର୍ଟ ପାର୍ଟ କରିକିରି ବହୁତ ଦିନ ହେଲା, 2021ରୁ ଆଜି ପର୍ଯ୍ୟନ୍ତ ସେ ଡ୍ରେନ୍ଟା କମ୍ପ୍ଲିଟ୍ କରିପାରିଲାନି। ଆଉ 55 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି।
ଆଚ୍ଛା, ଇଏ କ'ଣ କ'ଣ ସମସ୍ୟା ବର୍ତ୍ତମାନ ହେଉଛି ଆପଣଙ୍କର?
ସମସ୍ୟା ମାନେ କଣ୍ଟ୍ରାକ୍ଟର ଅଧା କରି ପକେଇଛି ଘର ଆଜ୍ଞା। ଦେଖୁଛନ୍ତି ଆଜ୍ଞା, ବୃନ୍ଦାବତୀ ବୁସୁଲେଇଁ ଘର ଯାଇ ନାଗିଲେ ଖାଲି। ଆଉ କିଛି ଦିନ ପରେ ଘର ବି ଗଳି ପଡ଼ିବ ନା।
ଏ ପ୍ରୋବ୍ଲେମ୍, ଆଉ ଯିବା ଆସିବା କରିବାକୁ ଅସୁବିଧା ସମସ୍ତଙ୍କୁ।
ସବୁ ଭଦ୍ର ବ୍ୟକ୍ତିମାନେ ଘର କରିଛନ୍ତି, ସେମାନେ ବି ଜାଣି ରଖିବା ଦରକାର, ଯେତେବେଳେ ଜାଗା କିଣିଲେ, ଘର କଲେ, କିଭଳି ଭାବରେ ପ୍ୟାସେଜ୍ ଯିବ, କୁଆଡ଼େ ପାଣି ଯିବ। ସେ ବାଟ ହିଁ ପ୍ରକୃତରେ ନାହିଁ ପାଣି ଯିବା ପାଇଁ। ଆମେ ସେତିକିବେଳେ ଯେଉଁ ଛୋଟିଆ ଖଣ୍ଡେ ତିଆରି କରିଥିଲୁ, ତାକୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ତଦାରଖ କରିବେ, ସେ ଡାଇରେକ୍ଟ ସ୍ୱେରେଜ ତାଙ୍କର ଲାଟ୍ରିନ୍ କନେକ୍ସନ୍ ବି ସେ ଡ୍ରେନ୍କୁ ଦେଇ ଦେଇଛନ୍ତି। ତ ଇନ୍ ମିନ୍ ଟାଇମ୍ ପୁଣି ସେଇମାନେ ଡିମାଣ୍ଡ କଲେ ଯେ ହେଇ ଆମକୁ ଟିକେ ଡ୍ରେନ୍ଟା କେମିତି କରନ୍ତୁ। ପ୍ରକୃତରେ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଡ୍ରେନ୍ର ପ୍ୟାସେଜ୍ କୁଆଡ଼େ ନାହିଁ ଯିବା ପାଇଁ, ଏଇଟା ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛି। ତେଣୁ ମୋର ପ୍ରସ୍ତାବ ଥିଲା, ମୋର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଆମର ଯେଉଁ ଜେଇ, ଏଇ ଇଞ୍ଜିନିୟର, ସିଟି ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଥିଲା। ମୁଁ ହାଉସ୍ରେ ମଧ୍ୟ କହିଥିଲି ଯେ ନଦୀ ବନ୍ଧରୁ କିଭଳି ଭାବରେ ଡ୍ରେନ୍ଟି ଆଣି ଆମେ ମହାନଦୀ ବିହାର ଆଡ଼କୁ ହେଉ କି ରାସ୍ତା କଡ଼େ କଡ଼େ ପୋତା ପୋଖରୀ ଆଡ଼କୁ ହେଉ, ପ୍ୟାସେଜଟା ବନେଇଲେ ପାଣିଟା ବାହାରିକିରି ଯିବ। ଏଇ ଯେଉଁ ଡ୍ରେନ୍ଟା ବର୍ତ୍ତମାନ ଆପଣ ବନଉଛନ୍ତି, ସେଇଟା ପାଣି ଯିବା ପାଇଁ ତାର ରାସ୍ତା ହିଁ ନାହିଁ। ତା ଭିତରେ ଆଉ ବିଚାର ବିମର୍ଶ କଲେ ନାହିଁ, ସେଇଭଳି ଭାବରେ ହଁ ନାହିଁ ଭିତରେ ରହିଲେ। ଏଇ 8-15 ଦିନ ଭିତରେ ମୁଁ ଖବର ପାଇଲି ବାହାରୁ ଯେ ଆଜ୍ଞା, ପୁଣି କ'ଣ ସେ ଡ୍ରେନ୍ କାମ ହେଲାଣି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମୋ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ପଚାରିଲି ଯେ ଆଜ୍ଞା, କ'ଣ ଅନନ୍ତ ବିହାରରେ କ'ଣ ଡ୍ରେନ୍ ଫେନ୍ କାମ ଆରମ୍ଭ କରିଛନ୍ତି କି? ନା ଆଜ୍ଞା, କହିବାକୁ ଭୁଲି ଯାଇଛୁ, ଆଉ ସେ ଲୋକମାନେ ଡିମାଣ୍ଡ କଲେ, ଆଉ ଆମେ ଟିକେ ସେଇ କାମଟା ଆରମ୍ଭ କରିଦେଇଛୁ। ମୁଁ ପୁଣି ସେଇ ପ୍ରଶ୍ନ ପଚାରିଲି, ଆଜ୍ଞା, ପୁଣି ଡିଷ୍ଟର୍ବ ହେବ, କାରଣ ଆମେ ଚାହୁଁଛେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ସେ ଡ୍ରେନ୍ ଆବଶ୍ୟକ, କିନ୍ତୁ ପଚାରି ବୁଝି ତାଙ୍କୁ ବୁଝେଇ ବାଝେଇକି କରିବା ଜିନିଷଟା। ନା ଆଉ ଆଜ୍ଞା, କହିବାକୁ ମନେ ନାହିଁ, ଭୁଲି ଯାଇଛୁ, ଏ ଭାବରେ ପ୍ଲି ନେଲେ। ମୁଁ କହିଲି ହଉ ଠିକ୍ ଅଛି, ଯଦି ଆପଣ କରେଇ ପାରୁଛନ୍ତି ସୁରୁଖୁରୁରେ କରନ୍ତୁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି କୌଣସି ପ୍ୟାସେଜ ନାହିଁ ଡ୍ରେନ୍ ସିଆଡ଼କୁ ନଈ ଭିତରକୁ ଆମେ ଛାଡ଼ିପାରିବୁନି, ଲ ବି ପରମିଟ୍ କରୁନାହିଁ, କାରଣ NGT ଧରିବ। ଆମେ ଏବେ ସମସ୍ୟାର ସମାଧାନ ହେବ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତାର ବିଚାର ବିମର୍ଶ କରି ତାର ଅଲଗା ପ୍ୟାସେଜ ବାହାର କରିବ।
ଏବେ ସମସ୍ୟାର ସମାଧାନ?
ଯେଭଳି ଭାବରେ ନୂଆ ଓଏମ୍ପିରୁ ଆମର ପାରାଦୀପ ଲାଇନ୍ ନୂଆ ବଜାର ଛକରେ ଯେମିତି ରୋଡ଼ କ୍ରସ୍ ହେଇ ତଳେ ହୋମ୍ ପାଇପ୍ ଲାଇନ୍ରେ MSWC 2କୁ ପାଣି ଆସୁଛି, ସେଇଭଳି ଭାବରେ ସେପଟରୁ ବନ୍ଧରୁ କାଟିକି ଆଣିକିରି ଆପଣଙ୍କର କାଳିଆବଦା ଯେଉଁ ରାସ୍ତାରେ ଯାଉଛନ୍ତି, ହୋମ୍ ପାଇପ୍ ତଳେ ଦେଇ
ଓଡ଼ିଶା ପ୍ଲସ୍ ଖବର ହିଁ।